ଫ୍ୟାସନ୍ କୁଣ୍ଡେଇ ଦିଅ ଭଲକିରି।
ଏଟା ହେଲା।
ନାଇଁ, ଭଲକିରି କୁଣ୍ଡାଅ।
ଏଟା ଏମିତି କରିଦେଲି, ଦେଖ, ଏମିତି ଏମିତି।
କୁଣ୍ଡାଅ। ଆଉଚ୍। ଦେଖନ୍ତୁ, ମୋର ନୂଆ ବାରିକ ସେଲୁନ୍ ବାଲା ଆଉ ମୋର ଚୁଟି କୁଣ୍ଡଉଛି। ଏଇଟା ନଟା ଜଟ କରୁଛି। ଉଫ୍, ଭଲକି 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 ଚୁଟି କାଟ। କାଇଁ କୁଣ୍ଡାଉଛ? ଗୋଟେ ଜାଗାରେ କରୁଛ ଯେ, ଭଲକିରି କର।
ନାଇଁ, ଏମିତି କରୁଛି, ଏମିତି।
ନାଇଁ, ଆଉ ଅଲଗା ଷ୍ଟାଇଲ୍ କର।
ଦେଖ, ଏମିତି।
ଅଲଗା ଷ୍ଟାଇଲ୍ କରିଦିଅ।
ହଁ, ଅଲଗା ଷ୍ଟାଇଲ କରୁଛେ ତ। ଏମିତି କର। ନାଇଁ ଦେଖିପାରୁତେ।
ଦେ, ଭଲ କରି କର।
ଏମିତି।
ଆରେ, ସେପଟଟା ହେଲା, ଏପଟ କର।
ନାଇଁ।
ଆରେ, ଏପଟଟା କର, ଏଇଟା।
ଏପଟଟା।
ଏଇଟା ଉପରଟା।
ଉପର।
ହୁଁ।
ଉପରଟା କରିପାରିବି ନାଇଁ ତମେ।
ହୁଁ, କର। ଓଇ ମା, କର ଆ।
ନାଇଁ, କରିଦେଇଛେ ମୁଇଁ ସେଟା ତ। ଫ୍ୟାସନରେ ହସନ୍ତି ନାଇଁ ମାମା।
ଓ ସରି। କାନ୍ଦିବି?
ନାଇଁ।
କି କରିବି?
କଥା କୁହ, କଥା।
କଥା ହେବି। ଆ ସୋ ଫ୍ରେଣ୍ଡସ୍, ଆସନ୍ତୁ ନୂଆ ବ୍ୟୁଟି ପାର୍ଲର ଆୟୁଷ ପାର୍ଲରକୁ ନାଇଁ କି, ଆଉ ନୂଆ ନୂଆ ଡିଜାଇନର ମାନେ ହେୟାର ଷ୍ଟାଇଲ୍ କରିକି ଯାଆନ୍ତୁ, ହେୟାର କଟ୍ କରିକି ଯାଆନ୍ତୁ। ଦେଖନ୍ତୁ, ମୋର ଭୂତୁଣୀ ଫ୍ୟାସନ୍ କରିଦେଉଛି। ଆରେ, ଏମିତି ତ ପାର୍ଲର ବାଲା ତ ଦୁନିଆରେ ବି କେହି ନଥିବେ। ତ ବହୁତ ୟୁନିକ୍ ବାଲା। ଆସନ୍ତୁ, ଆପଣମାନେ ବି ଏମିତି ଷ୍ଟାଇଲ୍ କରିକି ଯାଆନ୍ତୁ। ହେଲା, ହେଲା, ହେଇଗଲା। ମୁଁ ଗୋଟେ ପଇସା ବି ଖର୍ଚ୍ଚ କରିବିନି ଏଠି। ହେଇଗଲା।
ନାଇଁ।
ଆଉଚ୍ ଆଉଚ୍, ସରିଲା। ଇଏ କି ପାର୍ଲର ବାଲା ହେ? ପୁରା ସେଇ ବିକ୍ରମ ବେତାଳ ପାର୍ଲର। ଦେଖନ୍ତୁ, ପୁରା ମୁଣ୍ଡରେ ବେକରେ ଚଢ଼ିକିରି ସିଏ ପୁରା ହେୟାର ଷ୍ଟାଇଲ୍ କରୁଛି। ବଥା ହଉଛି ବାବୁ, ବଥା ହଉଛି, ବଥା ହଉଛି। ବାସ୍, ହେଲା, ହେଇଗଲା। ଚାଲ, ମୋର ହେୟାର ଷ୍ଟାଇଲ୍ ବହୁତ ହେଇଗଲା। ଏବେ ଯିବା ବୁଲିବା ପାଇଁ ଏଇଭଳିଆ ଫ୍ୟାସନ୍ରେ। ଉଫ୍, ଯା, ଚାଲ ଚାଲ, ହେଇଗଲା। ଯା, ପାପା ଆସିଲେ କରିଦେବୁ ଫ୍ୟାସନ୍। ମୋର ହେଇଗଲା, ଛାଡ଼।
ଗଡୁ ଫ୍ୟାସନ
ଛାଡ଼, ହେଇଗଲା। ବାଇ କର।
ବାଇ ବାବା।
ଫ୍ରେଣ୍ଡ, ସେଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଲରରେ। ତ thank you friends, bye bye. Bye କର।
ବାଇ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଏଇ ଭିଡ଼ିଓଟି ପୁରା ବହୁତ ମଜାଦାର ଫନି ଭିଡ଼ିଓ ଥିଲା ଆୟୁଷର ପାର୍ଲର। ଆଉ ଯଦି ଆପଣମାନେ ବି ଏମିତି ମାନେ ପୁରା ଖରାଦିନ, ଏବେ ତ ଜାଣିଛନ୍ତି ଖରାଦିନ ବଡ଼ ଦିନ, ଆଉ ଖରାଦିନଟା କେମିତି ମାନେ ବହୁତ ହି ମୁସ୍କିଲ ହୁଏ କଟେଇବା ପାଇଁ। ତ ମାନେ କ'ଣ କହିବି, ଘରେ ବସି ବସି ଯଦି ଆପଣମାନେ ଏମିତି ଖରାରେ ବୋର୍ ହେଉଛନ୍ତି, ଘରୁ କୁଆଡ଼େ ଯାଇପାରୁନାହାନ୍ତି ଗରମରେ, ତ ଘରେ ହିଁ ବସିକି ଟାଇମ୍ ସ୍ପେଣ୍ଡ କରନ୍ତୁ ପିଲାମାନଙ୍କ ସହିତ। ଆଉ ମୋ ଭଳିଆ, ଆୟୁଷ ଭଳିଆ ଟିକେ ମସ୍ତି ମଜା କରିକି, ମାନେ ସବୁବେଳେ ପାଠ ପଢ଼ି ପଢ଼ି ବୋର୍ ହେଇଯିବେ, ସେଥିପାଇଁ ଟିକେ ଖେଳକୁଦ ବି ଦରକାର। ମାମା ପାପା ସହିତ ଟିକେ ମସ୍ତି ମଜା ହେବାଟା ବି ନିହାତି।
ଚାଲ ଯିବା।
ହଁ, ଯିବା।
ଖାଇବି।
ତ ଏମିତି ମାନେ ଖରା ମାନେ କ'ଣ ହେବ, ଖାଇ ବାତି ନାହିଁ, ଖାଇକି ଶୋଇକି ଉଠିକି କେତେ ବହୁତ ଟାଇମ୍ ମାନେ ରହିଯାଉଛି, 2ଟା, 3ଟା, 4ଟା, 5ଟା ହେବା ପାଇଁ। ଏବେ ବି ଦେଖନ୍ତୁ, 5ଟା ହେଲାଣି, ଖରା ଯାଇନି ଏବେ ପର୍ଯ୍ୟନ୍ତ। ତ କୁଆଡ଼େ ଘରୁ ବି ଯାଇ ହେଉନି, ବାହାରି ହେଉନି। ତ ଘର ଭିତରେ ହିଁ ବସିକି ପିଲାମାନଙ୍କ ସହିତ କେମିତି ଖେଳିବେ, ଟାଇମ୍ ସ୍ପେଣ୍ଡ କରିବେ, ଟାଇମ୍ ଜଣା ପଡ଼ିବନି। ତ ଏମିତି ହିଁ ପିଲାଙ୍କ ସହିତ ଖେଳନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ବହୁତ ହି ଖୁସି ଲାଗେ ପ୍ୟାରେଣ୍ଟସକୁ ବି ଆଉ ପିଲାମାନଙ୍କୁ ବି। ତ ଏମିତି ହିଁ ଖେଳନ୍ତୁ, ଖେଳାନ୍ତୁ ପିଲାମାନଙ୍କୁ। ତ ଯାଉଛୁ ଏବେ, ସେ ବାହାରିଛୁ ଆମେ ବାହାରକୁ ଟିକେ। 5ଟା ହେଲାଣି, ଟିକେ ଟିକେ ଖରା ଗଲାଣି। ଯାଉଛି ୟାକୁ ବୁଲେଇ ଆଣେ ବାହାରେ ଟିକେ। ଘର ଭିତରେ ହିଁ ବସିଲା ବେଳକୁ ସେ ବୋର୍ ହେଇଯାଉଛି। ତ ବାହାରେ ଟିକେ ବୁଲାବୁଲି କରି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଏଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ଭିଡ଼ିଓ ଆମର ମସ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ କରିବା ପାଇଁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ରହିଲୁ, ବାଏ ବାଏ। ଆମେ ବୁଲିକି ଆସୁଛୁ, ବାଏ ବାଏ ଗଲ।
ବାଏ।